ସ୍ତ୍ରୀକୁ ବଜାର ଛାଡ଼ି ଦେଇ ପ୍ରେମିକା ସହ ରାସଲୀଳା କରୁଥିଲା। ଏପଟେ ସ୍ତ୍ରୀକୁ ଘରୁ ବାହାର କରିଦେବା ପରେ ନିଜ ଗାର୍ଲଫ୍ରେଣ୍ଡକୁ ଫୋନ୍ କରି ଘରକୁ ଡାକୁଥିଲା। ଆଉ ସ୍ତ୍ରୀ ନଥିବାର ସୁଯୋଗ ନେଇ ଗାର୍ଲଫ୍ରେଣ୍ଡ ସହ ରୋମାନ୍ସ ବି କରୁଥିଲା। ହେଲେ ଶେଷରେ ସ୍ୱାମୀର ସବୁ ଖେଳ ଧରା ପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ସ୍ତ୍ରୀ ଘରେ ନଥିବା ବେଳେ ଯୁବକ ଜଣକ ନିଜ ପ୍ରେମିକାକୁ ଘରକୁ ଡାକି ଆଣୁଥିଲା। ଆଉ ଏପଟେ ସ୍ତ୍ରୀ ଆଗରେ ଭଲ ପାଇବାର ନାଟକ କରି ସେପଟେ ପ୍ରେମିକା ପାଖରୁ ଦେହ ସୁଖ ନେଉଥିଲା। କେବଳ ସେତିକି ନୁହେଁ, ରାତି ସାରା ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖି ଦେହ ସୁଖ ନେଉଥିବା ବେଳେ ଦିନରେ ସ୍ତ୍ରୀ କାମକୁ ଚାଲିଗଲା ପରେ ସବୁଦିନ ପ୍ରେମିକାକୁ ଡାକି ଆଣୁଥିଲା। ଆଉ କେହି କିଛି ନ ଜାଣିବା ପରି ଦିନ ଦ୍ୱିପହରରେ ନିଜ ପ୍ରେମିକାକୁ ଧରି ରାସଲୀଳା କରୁଥିଲା। କିନ୍ତୁ ଏବେ ତାର ସବୁ ଖେଳ ଧରା ପଡ଼ିଯାଇଛି। ହଁ ଆଜ୍ଞା, ଥରେ ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ, କିପରି ନିଜ ସ୍ତ୍ରୀ ସହ ଭଲ ପାଇବାର ଛଳନା କରି ତାକୁ ଘରୁ ବାହାରକୁ ଛାଡ଼ି ଦେଉଛି। ଆଉ ସେପଟେ ସ୍ତ୍ରୀ ବାହାରକୁ ଯିବାର କିଛି ସମୟ ହେଇଛି କି ନାହିଁ, ନିଜ ପ୍ରେମିକାକୁ ଘରକୁ ଡାକି ଆଣି ତା ସହ ରୋମାନ୍ସ କରିବାରେ ଲାଗିଛି। ତେବେ ଏ ଘଟଣା ସବୁଦିନର ହୋଇଥିବା ବେଳେ ଆଜି କିନ୍ତୁ ସ୍ୱାମୀର ସବୁ ଖେଳ ଧରା ପଡ଼ିଯାଇଥିଲା। ସ୍ତ୍ରୀ ସବୁଦିନ ପରି ଘରୁ ଚାଲି ଯାଇଥିବା ବେଳେ ଆଜି କିନ୍ତୁ ତାଙ୍କର ମୋବାଇଲଟି ଘର ବାଲକୋନି ପାଖରେ ଛାଡ଼ି ଦେଇଯାଇଥିଲେ। ତେବେ କିଛି ସମୟ ପରେ ସ୍ତ୍ରୀ ନିଜ ମୋବାଇଲ ନେବା ପାଇଁ ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କ ଘର ଭିତରୁ କେଉଁ ଯୁବତୀର ପାଟି ଶୁଣିବାକୁ ପାଇଥିଲେ। ଏପଟେ ମହିଳା ଜଣକ ତାଙ୍କ ଘରେ ସ୍ୱାମୀ ଏକା ଥିବା କଥା ଜାଣିଥିବା ବେଳେ ଘରେ ଏହି ଯୁବତୀର ସ୍ୱର କୁଆଡ଼ୁ ଆସିଲା, ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଆଉ ଦେଖୁ ଦେଖୁ ଘରେ ବାହାରେ ମଧ୍ୟ ଏକ ଯୁବତୀର ଚପଲ ଥୁଆ ହେଇଥିବା ନେଇ ତାଙ୍କର ସନ୍ଦେହ ବଢ଼ିଯାଇଥିଲା। ଆଉ ଯେତେବେଳେ ସେ ଘରର କବାଟ ଖୋଲି ଦେଖିଥିଲେ, ସେତେବେଳେ ତାଙ୍କ ହୋସ୍ ଉଡ଼ି ଯାଇଥିଲା। ଘର ଭିତରେ ତାଙ୍କ ସ୍ୱାମୀ ସେ ଯୁବତୀ ସହ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଦୁହିଁକୁ ଅସଂଯତ ଅବସ୍ଥାରେ ଦେଖି ନେଇଥିଲେ। ଆଉ ତାପରେ ସେ ଭିତରେ ପଶି ଯୁବତୀଙ୍କ ଚୁଟିକୁ ଘୋଷାଡ଼ି ମାଡ଼ ମାରିଥିଲେ। ଏହା ସହ ଦୁହିଁଙ୍କ ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ସ୍ୱାମୀ ଜଣକ ରୋମାନ୍ସ କରିବାର ସବୁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.